ଏନ୍ସିଆରବିର ରିପୋର୍ଟର ତଥ୍ୟକୁ ଆଜି ଆମେ ଆପଣଙ୍କ ସାମ୍ନାରେ ଏମିତି ରଖିବୁ, ଯାହାକି ଆପଣମାନଙ୍କୁ ଆନ୍ଦୋଳିତ କରିବ। ନମସ୍କାର, ମୁଁ ଲିଜା, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍। ଦର୍ଶକ ବନ୍ଧୁ, ଏ ଥମ୍ବନେଲ୍ ଉପରେ ନଜର ପକାନ୍ତୁ। ଚାଷୀଙ୍କୁ ଟପିଗଲେ ଛାତ୍ର, ସଙ୍କଟରେ ଅଛି ଜୀବନ। ଆମେ ଏଇଥିପାଇଁ ଆପଣଙ୍କୁ କହିଲୁ, ବର୍ତ୍ତମାନ ଯେତେବେଳେ ଜନସଂଖ୍ୟା ବୃଦ୍ଧି ଘଟିଛି, ସେତେବେଳେ ଜନସଂଖ୍ୟା ବୃଦ୍ଧିର ରିପୋର୍ଟକୁ ଯଦି ଆପଣ ଦେଖିବେ, ତାଠାରୁ ଟପି ଯାଇଛି। ଚାଷୀର ଆତ୍ମହତ୍ୟା କଥା ଯଦି ଦେଖିବେ, ତାଠାରୁ ମଧ୍ୟ ଟପି ଯାଇଛି ଛାତ୍ରଙ୍କର ଆତ୍ମହତ୍ୟା। ବର୍ତ୍ତମାନ ଯେତେବେଳେ କୁହାଯାଏ ଯେ ଆଜିର ଛାତ୍ର କାଲିର ଭବିଷ୍ୟତ, କାଲିର ଭବିଷ୍ୟତର ସେ କର୍ଣ୍ଣଧାର ବୋଲି କୁହାଯାଏ, ସେତେବେଳେ ଜଣାପଡ଼ୁଛି ଏନ୍ସିଆରବି ରିପୋର୍ଟରୁ ଏକ ଚାଞ୍ଚଲ୍ୟକର ତଥ୍ୟ ଆସିଛି, ଯାହା ନିଶ୍ଚିତ ଭାବରେ ଆପଣମାନଙ୍କ ପାଖରେ ଦୁଃଖ ପହଞ୍ଚେଇବ ଆଉ ଚାଞ୍ଚଲ୍ୟକର ଘଟଣା ପଛରେ ଶୁଣିଲେ ଆପଣଙ୍କୁ ମଧ୍ୟ ଏହା ଆନ୍ଦୋଳିତ କରିବ ଯେ କାହିଁକି ଏପରି ହେଉଛି ଚାଷୀ ଆତ୍ମହତ୍ୟା କାହିଁକି। ଯେତେବେଳେ ମନ ଭିତରେ ଆସେ ଯେ ଚାଷୀ ଆତ୍ମହତ୍ୟା କାହିଁକି ହେଉଛି ଏବଂ ସମାଜରେ ଯେତେବେଳେ ବିଭିନ୍ନ ବର୍ଗର ଲୋକ ବିଭିନ୍ନ କାରଣ ପାଇଁ ଯେତେବେଳେ ଆତ୍ମହତ୍ୟା କରନ୍ତି, ସେତେବେଳେ ସବୁଠାରୁ ଦୁଃଖଦାୟକ ଘଟଣାଟି ହେଉଛି ଯେତେବେଳେ ଛାତ୍ରଟି ଆତ୍ମହତ୍ୟା କରିଥାଏ। କାରଣ ବାପା ମା ମାନେ ତାଙ୍କର ସମସ୍ତ ଶକ୍ତି ନିଜର ସନ୍ତାନ ପାଖରେ ନିୟୋଜିତ କରିଦେଇଥାନ୍ତି। ସେମାନଙ୍କର ପରିଶ୍ରମ, ସେମାନଙ୍କର ଆଶା ସବୁକିଛି ଚୁରମାର ହେଇଯାଇଥାଏ ଯେତେବେଳେ ଛାତ୍ରଟି ଆତ୍ମହତ୍ୟା କରିଥାଏ। ଏବଂ ଏଇ ଏନ୍ସିଆରବି ରିପୋର୍ଟରୁ ଯେତେବେଳେ ଜଣାପଡ଼ିଛି ଯେ 2% ଯଦି ଧରାଯାଏ ଯେ ପ୍ରତ୍ୟେକ ଇଏରେ ଯଦି ସମୁଦାୟ ଆତ୍ମହତ୍ୟା 2% ବୃଦ୍ଧି ପାଉଥିଲା ବେଳେ ଛାତ୍ର ଆତ୍ମହତ୍ୟା ବୃଦ୍ଧି ପାଇଛି 4%। ଏଭଳି କ'ଣ ପରିସ୍ଥିତି ଉପୁଜୁଛି ଯେଉଁଥିପାଇଁ କି ଛାତ୍ରମାନେ ଏଭଳି ଭାବରେ ଚରମ ନିଷ୍ପତ୍ତି ନେବାରେ ମଧ୍ୟ ତାଙ୍କର ପଶ୍ଚାତପଦ କରୁନାହାନ୍ତି? ଆହୁରି ମଧ୍ୟ ଜଣାପଡ଼ିଛି ଏନ୍ସିଆରବି ରିପୋର୍ଟରୁ ଯେ ତିନୋଟି ଜାଗା, ତାମିଲନାଡ଼ୁ, ମହାରାଷ୍ଟ୍ର ଆଉ ମଧ୍ୟପ୍ରଦେଶ, ଏଇ ତିନୋଟି ଜାଗାରେ ସବୁବେଳେ ଛାତ୍ର ଆତ୍ମହତ୍ୟା ଅଧିକ ଭାବରେ ଦେଖାଯାଉଛି। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ରାଜସ୍ଥାନ କୋଟାରେ ମଧ୍ୟ ଛାତ୍ରମାନେ ବେଶୀ ଆତ୍ମହତ୍ୟା କରିଥାନ୍ତି। ତେବେ ଯେତେବେଳେ ଆମେ ଆତ୍ମହତ୍ୟା କଥା ଜାଣିଥାନ୍ତି, ଯେତେବେଳେ କୃଷକ ଆତ୍ମହତ୍ୟା କରେ, ତା ପଛରେ କାରଣ ରହିଥାଏ ଋଣଭାର। ଯେତେବେଳେ ଜଣେ ପ୍ରେମିକ କିମ୍ବା ପ୍ରେମିକା ଆତ୍ମହତ୍ୟା କରିଥାଏ, ସେତେବେଳେ ତା ପଛରେ ରହିଥାଏ ସେମିତି କିଛି ପ୍ରେମଜନିତ ବ୍ୟାପାର। ଏବଂ ଯେତେବେଳେ ମାନସିକ ରୋଗୀ ଗୋଟେ ଆତ୍ମହତ୍ୟା କରିଥାଏ, ସେତେବେଳେ ମଧ୍ୟ ରହିଥାଏ ମାନସିକ ବିଷାଦ ଭରା କିଛି ଅନେକ କିଛି କାହାଣୀ। ସେମିତି ଛାତ୍ରଙ୍କ ପାଖରେ କ'ଣ ରହିଥାଏ, କାହିଁକି ଛାତ୍ରମାନେ ଆତ୍ମହତ୍ୟା କରିଥାନ୍ତି ଏବଂ ଏହାକୁ ନିରାକରଣ କରାଯାଇପାରିବ କି, ଆମେ ଏ ସମ୍ପର୍କରେ ଚାଲନ୍ତୁ ମୁଁ ଆପଣଙ୍କୁ କିଛି କଥା କହିବି। ଯେମିତିକି ଛାତ୍ରଟି କାହିଁକି ଆତ୍ମହତ୍ୟା କରିଥାଏ, ତାର ପ୍ରଥମ କାରଣ ହେଉଛି ଯେ ଛାତ୍ରମାନଙ୍କ ଉପରେ ପଡ଼ିଥାଏ ମାନସିକ ଚାପ। ପ୍ରତ୍ୟେକ ଛାତ୍ର ସମାନ ଭାବରେ ଗଢ଼ାଯାଇନଥାନ୍ତି ବା ସମସ୍ତଙ୍କର ମାନସିକ ଗଠନ ସମାନ ଭାବରେ ନଥାଏ। କିନ୍ତୁ ଅନେକ ସମୟରେ ଦେଖାଯାଏ ପରିବାରରେ ବାପା ମାଆଙ୍କର, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଅନେକ କିଛି ପ୍ରେସର ରହିଥାଏ, ଯାହାଫଳରେ କି ଛାତ୍ରମାନେ ତାଙ୍କୁ ସହଜରେ ଗ୍ରହଣ କରିପାରିନଥାନ୍ତି। ଏବଂ ଯେତେବେଳେ ଅନେକ କିଛି ସମୟରେ ଦେଖାଯାଏ ଯେ ବାପା ମା ଯେଉଁ ଆଶା ରଖିଥାନ୍ତି ଏବଂ ତାଙ୍କର ଇଚ୍ଛା, ତାଙ୍କର ଆଶା ସେତେବେଳେ ସେ ପିଲା ଉପରେ ଲଦି ଦେଇଥାନ୍ତି, ଯାହାଫଳରେ କି ଅନେକ ସମୟରେ ଦେଖାଯାଇଥାଏ ଛାତ୍ରମାନେ ଏସବୁକୁ ସହ୍ୟ ନ କରିକି ସେ ଆତ୍ମହତ୍ୟା ମଧ୍ୟ କରିଥାନ୍ତି। ଏବଂ ଦ୍ୱିତୀୟ କାରଣକୁ ଆପଣ ନଜର ପକାନ୍ତୁ, ଯେଉଁ କାରଣ ପାଇଁ କେବଳ ପରିବାର ଲୋକ ଦାୟୀ ନଥାନ୍ତି, ପରିବାର ଦାୟୀ, ସ୍କୁଲ ଦାୟୀ ଏବଂ ଆମର ପଡ଼ୋଶୀମାନେ ମଧ୍ୟ ଦାୟୀ ଥାନ୍ତି। କାରଣ ଯେତେବେଳେ ବାପା ମା ମାନେ ନିଜର ପିଲାଙ୍କୁ ପଡ଼ୋଶୀର ପିଲା ସହିତ କମ୍ପେୟାର କରନ୍ତି, ନିଜ ସ୍କୁଲର ଶିକ୍ଷକର କୌଣସି ପିଲା ସହିତ କମ୍ପେୟାର କରନ୍ତି କିମ୍ବା ପିଲାମାନଙ୍କ ସାଙ୍ଗରେ ପଢ଼ୁଥିବା ଆଉ କୌଣସି ପିଲା ସହିତ କମ୍ପେୟାର କରନ୍ତି, ସେତେବେଳେ ମଧ୍ୟ ପିଲାଟି ମାନସିକ ଚାପରେ ରହିଥାଏ ଏବଂ ଏହାଫଳରେ ଏସବୁକୁ ଜିନିଷକୁ ସେ ଗ୍ରହଣ କରିନପାରିକି ମଧ୍ୟ ଆତ୍ମହତ୍ୟା କରିଥାଏ। ଏବଂ ଯେତେବେଳେ ଏନ୍ସିଆରବି ରିପୋର୍ଟ ଅନୁସାରେ ଯେତେବେଳେ ଜଣାପଡ଼ୁଛି ଯେ ଛାତ୍ର ଆତ୍ମହତ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ 2022ରେ ଯଦି ଆପଣ ଦେଖିବେ, ସମୁଦାୟ ଆତ୍ମହତ୍ୟା ଯେତିକି ହେଇଥିଲା, 53% ଛାତ୍ର ଆତ୍ମହତ୍ୟା କେବଳ ଥିଲା। ଏବଂ 2021-22ରେ ଯେତେବେଳେ ଜଣାପଡ଼ିଥିଲା, 6% ଛାତ୍ର ଆତ୍ମହତ୍ୟା କମି ଆସିଥିଲା, ଛାତ୍ରମାନଙ୍କର ଆତ୍ମହତ୍ୟା କମ୍ ଥିଲାବେଳେ ଛାତ୍ରୀଙ୍କର ଆତ୍ମହତ୍ୟା 7% ବୃଦ୍ଧି ପାଇଥିଲା। ଏବଂ ଏନ୍ସିଆରବିର ରିପୋର୍ଟ ଅନୁସାରେ ଯେତେବେଳେ ଛାତ୍ରଙ୍କ ଅପେକ୍ଷା ଛାତ୍ରୀମାନଙ୍କର ଆତ୍ମହତ୍ୟା ଅନେକ ସମୟରେ ଦେଖାଯାଉଛି ଅଧିକ। ଦର୍ଶକ ବନ୍ଧୁ, ଆମେ ଏ ସମ୍ପର୍କରେ କହି ରଖିବା ପାଇଁ ଚାହୁଁଛୁ, ଯେତେବେଳେ ଆମର ବର୍ତ୍ତମାନ ଶିକ୍ଷା ପ୍ରଣାଳୀ ଏପରି ଭାବରେ ହେଇଛି ଏବଂ ସମସ୍ତେ ଗୋଟେ ପ୍ରତିଯୋଗିତା ଭାବରେ ତାଙ୍କ ପିଲାମାନଙ୍କୁ ସେଠି ଛାଡ଼ୁଛନ୍ତି। ଏବଂ ଯେତେବେଳେ ମାନସିକ ଚାପରେ ପିଲାଟି ରହୁଛି, ସେତେବେଳେ ସେ ଆତ୍ମହତ୍ୟାଟାକୁ ସହଜ ଆଉ ସରଳ ପନ୍ଥା ଭାବରେ ସେ ଗ୍ରହଣ କରୁଛି। ଏବଂ ଯେତେବେଳେ ଆମେ ଜାଣିଛନ୍ତି, ରାଜସ୍ଥାନ ଯେତେବେଳେ ପିଲାଟି କୋଚିଂ ନେବା ପାଇଁ ଯାଉଛି, ସେତେବେଳେ ମଧ୍ୟ ବାପା ମାଆଙ୍କର ସ୍ୱପ୍ନ ଯେତେବେଳେ ପୂରଣ ନ କରିପାରୁଛନ୍ତି, ସେତେବେଳେ ସେମାନେ ମଧ୍ୟ, ଛାତ୍ରମାନେ ମଧ୍ୟ ଆତ୍ମହତ୍ୟାର କାରଣ ବନୁଛନ୍ତି। ଏବଂ ସେମାନଙ୍କର ବାପା ମାଆଙ୍କର ଯେତେବେଳେ ଇଚ୍ଛା ରହୁଛି, ତାଙ୍କର ଯେତେବେଳେ ସ୍ୱପ୍ନ ରହୁଛି ଯେ କୋଟାକୁ ଯେତେବେଳେ ପଠେଇଛନ୍ତି ମାନେ ସେଠି ପିଲାଟି ନିଶ୍ଚିତ ଭାବରେ ସେଠି ଉତ୍ତୀର୍ଣ୍ଣ ହେଇକି ଆସିବ, ଯେତେବେଳେ ସେଇ ବାପା ମାଆଙ୍କର ଆଶାକୁ ସେ ଫୁଲଫିଲ୍ ନ କରିପାରୁଥାନ୍ତି, ସେତେବେଳେ ମଧ୍ୟ ଛାତ୍ର ଆତ୍ମହତ୍ୟା ଦେଖାଯାଉଛି। ଅନ୍ୟପକ୍ଷରେ ଯେତେବେଳେ ଦେଖିବା, ଯେକୌଣସି ଏଣ୍ଟ୍ରାନ୍ସ ହଉ, ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ହଉ, ସେତେବେଳେ ମଧ୍ୟ ଛାତ୍ରଟି ଅନେକ ସମୟରେ ସେ ଚେଷ୍ଟା କରିଥାଏ ସେ କମ୍ପିଟେଟିଭ୍ ଏକ୍ଜାମ୍ରେ ଉତ୍ତୀର୍ଣ୍ଣ ହେବା ପାଇଁ। ସେ ସମୟରେ ଅନେକ କିଛି ଚେଷ୍ଟା କରିଥାଏ ପରୀକ୍ଷାରେ ଭଲ ରେଜଲ୍ଟ କରିବା ପାଇଁ। କିନ୍ତୁ କମ୍ପିଟେଟିଭ୍ ଯୁଗରେ ଯେତେବେଳେ ଛାତ୍ରଟି ପଛରେ ରହିଯାଇଥାଏ, ସେତେବେଳେ ମଧ୍ୟ ସେ ଛାତ୍ରଟି ଆତ୍ମହତ୍ୟା କରିଥାଏ। ଆମେ ବାପା ମା ମାନେ, ଅଭିଭାବକମାନେ, ଶିକ୍ଷକମାନେ ସମସ୍ତେ ଭୁଲି ଯାଇଥାନ୍ତି, ପ୍ରତ୍ୟେକ ପିଲାଙ୍କର ମାନସିକ ଗଠନ ସମାନ ନୁହଁ। ଯଦି କି ଏକାଡେମିକ୍ କ୍ଷେତ୍ରରେ ଯଦି କାହାର ଅଧିକ ଅଛି, ଆଉ ହୁଏତ ପିଲାଟି କାହାର ଖେଳକୁଦରେ ଅଧିକ ଥାଇପାରେ, କାହାର ଗୀତ ପ୍ରତି ଆକର୍ଷଣ ଥାଇପାରେ, କାହାର ନାଚ ପ୍ରତି ଆକର୍ଷଣ ଥାଇପାରେ। ଆମେ ସେ ଦିଗ ପ୍ରତି ଆମେ ପିଲାଙ୍କୁ ଅଗ୍ରସର ନ କରେଇ ଯେଉଁ ଜିନିଷକୁ ଆମେ ଚାହୁଁଛନ୍ତି ସେ ଜିନିଷଟାକୁ ଯେତେବେଳେ ଚାପ ପକାଇଥାନ୍ତି, ସେତେବେଳେ ପିଲାଟି ମାନସିକ ଭାରସାମ୍ୟ ରଖିପାରି ନଥାଏ। ଏନ୍ସିଆରବିର ଆଜିର ବହୁତ ବଡ଼ ଘଟଣା, ବହୁତ ଚାଞ୍ଚଲ୍ୟକର ତଥ୍ୟ, ଯାହାକି ସବୁ ବାପା ମାଆମାନଙ୍କୁ ଆନ୍ଦୋଳିତ କରୁଛି, ଯାହାକି ସବୁ ଜନସାଧାରଣମାନଙ୍କୁ ଆନ୍ଦୋଳିତ କରୁଛି। କାରଣ ଦୁନିଆ ଦେଖୁ ଦେଖୁ ପିଲାଟି ମୃତ୍ୟୁ ମୁଖରେ ପଡ଼ୁଛି। ଦୁନିଆ ଆଗକୁ ବହୁତ ବାକି ଅଛି, ଲାଇଫରେ ଅନେକ କିଛି କାମ କରିବାର, କିନ୍ତୁ ଛୋଟ ମନ, କୋମଳ ଶିଶୁ ଏଇ ଛୋଟ ଛୋଟ ଜିନିଷକୁ ସେ ଗ୍ରହଣ ନ କରିକି ଏବଂ ଭାର ସେ ସମ୍ଭାଳି ନ ପାରିକି ସେତେବେଳେ ଆତ୍ମହତ୍ୟାର ମଧ୍ୟ ଶିକାର ନେଉଛି। ଆଉ ଗୋଟେ ପ୍ରଧାନ କାରଣ ହେଉଛି ଆତ୍ମହତ୍ୟାର ଯେ ଲୋନ୍ ନ ସୁଝି ପାରିକି ମଧ୍ୟ ଆତ୍ମହତ୍ୟା ଘଟୁଛି। ଆମ ରାଜ୍ୟରେ ନୁହଁ, ଦେଶରେ ଯେତେବେଳେ ଛାତ୍ରଟି ଲୋନ୍ ନେଉଛି, ଷ୍ଟୁଡେଣ୍ଟ ଲୋନ୍ ଦିଆଯାଉଛି, ସେତେବେଳେ ମଧ୍ୟ ତା ଉପରେ ଚାପ ରହୁଛି ଯେ ଯେତେବେଳେ ବାପା ମା ମୋତେ ଷ୍ଟୁଡେଣ୍ଟ ଲୋନ୍ ମୋତେ ଦେଇଛନ୍ତି, ମୁଁ ସେତେବେଳେ ଭଲ କରିପାରିବି କି ନାହିଁ, ମୁଁ ସୁଝିପାରିବି କି ନାହିଁ। ଯେତେବେଳେ ସେ ସକ୍ସେସ୍ ନ ରହୁଛି, ସେହାର ମଧ୍ୟ ଚାପ, ଆତ୍ମହତ୍ୟାର ମଧ୍ୟ ଏହା ଏକ ପ୍ରଧାନ କାରଣ। ଏବଂ ଯଦି ଆଉ ଗୋଟେ ପଏଣ୍ଟକୁ ଆପଣ ନଜର ପକାଇବେ ଯେ କାହିଁକି ଘଟୁଛି ଛାତ୍ର ଆତ୍ମହତ୍ୟା, ତାର ମଧ୍ୟ ପ୍ରମୁଖ କାରଣ ହେଉଛି ଅନୈତିକ କାର୍ଯ୍ୟରେ ପିଲାମାନେ ଯୋଗ ରହୁଛନ୍ତି। ଯେମିତିକି ଡ୍ରଗ୍ସ ଆଡ଼ିକ୍ଟେଡ଼ ହେବା କିମ୍ବା କୌଣସି ନିଶା ସେବନକୁ ସେମାନେ ଅତି ସୁନ୍ଦର ଭାବରେ ଗ୍ରହଣ କରିବା, ତା ପଛରେ ପଡ଼ିବା, ଏଇସବୁ ଜିନିଷ ଯେତେବେଳେ ସେମାନେ ନିଜର ଲିମିଟ୍ କ୍ରସ୍ କରିଯାଉଛନ୍ତି ଏବଂ ବାପା ମାଆଙ୍କ ପାଖରୁ ପଇସା ଆଣିକି ଯେତେବେଳେ ଅନୈତିକ କାର୍ଯ୍ୟରେ ସେମାନେ ଲିପ୍ତ ରହୁଛନ୍ତି ଏବଂ ତାପରେ ଯେତେବେଳେ ନିଜର ମାନସିକ ଭାରସାମ୍ୟ ରକ୍ଷା କରିପାରୁନାହାନ୍ତି, ସେତେବେଳେ ସେମାନେ ଆତ୍ମହତ୍ୟାକୁ ଏକ ସହଜ ଓ ସୁନ୍ଦର ପନ୍ଥା ବୋଲି ଭାବୁଛନ୍ତି। ଦର୍ଶକ ବନ୍ଧୁ, ଆମେ ଏଠି କହି ରଖିବା ପାଇଁ ଚାହୁଁଛୁ, ସମସ୍ତ ବାପା ମାଆମାନଙ୍କୁ, ସମସ୍ତ ଅଭିଭାବକମାନଙ୍କୁ, ସମସ୍ତଙ୍କୁ କହି ରଖିବାକୁ ଚାହୁଁଛୁ, ଆତ୍ମହତ୍ୟା ଯେତେବେଳେ ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ସବୁଠାରୁ ବଡ଼ ଜିନିଷ ହେଉଛି ଛାତ୍ର ଆତ୍ମହତ୍ୟା, ଯାହାକି ଜନସଂଖ୍ୟା ବୃଦ୍ଧିକୁ କ୍ରସ୍ କରିଗଲାଣି, ଯାହାକି କୃଷକମାନଙ୍କର ଆତ୍ମହତ୍ୟାକୁ କ୍ରସ୍ କରିଗଲାଣି। ତେଣୁ ବର୍ତ୍ତମାନ ଗୋଟେ ଚିନ୍ତାଜନକ ବିଷୟ ହେଉଛି ଏହାକୁ କିପରି ରୋକିବା, ଛାତ୍ରମାନଙ୍କ ସହିତ କିପରି, ପିଲାମାନଙ୍କ ସହିତ କେବଳ ଅଭିଭାବକ ଭାବରେ ନୁହଁ, ବାପା ମାଆଙ୍କ ଭାବରେ ଡିଲ୍ ନ କରିକି କିପରି ଗୋଟେ ଭଲ ସାଙ୍ଗ ହେଇପାରିବା, ତା ଉପରେ ମଧ୍ୟ ନଜର ରଖିବା। ପିଲାଟି କ'ଣ ଚାହୁଁଛି ସେ ଉପରେ ମଧ୍ୟ ଫୋକସ୍ କରିପାରିବା। ଆମେ ଯେଉଁ ଜିନିଷ ଚାହୁଁଛୁ ସେ ଉପରେ ଗୁରୁତ୍ୱ ନ ଦେଇ ପିଲା କେଉଁ ଜିନିଷ କରିପାରିବ, ତାହାର କାହା ପ୍ରତି ରୁଚି ଅଛି, ସେ ଜିନିଷ ଉପରେ ଯଦି ଆମେ ଫୋକସ୍ କରିବା, ତାହେଲେ ହୁଏତ ଛାତ୍ର ଆତ୍ମହତ୍ୟାକୁ ଆମେ କିଛି ପରିମାଣରେ ଅନାୟାସରେ ଦୂର କରିପାରିବା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମ ନ୍ୟୁଜ୍ ରୁମ୍କୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।